Hello student, welcome to Pabitra Education. ତ ଆଜି ଆମେ ଡିସ୍କସନ୍ କରୁଛନ୍ତି ଯୋଉଟାକି ଆପଣଙ୍କର CTET exam ଯୋଉ ଯାଇଛି, CTET ଏକ୍ଜାମର ପେପର 1ର ଓଡ଼ିଆର ଆମେ ଗ୍ରାମାର ପାର୍ଟଟା ଯୋଉଟାକି ଅଛି ତାର ଡିସ୍କସନ୍ କରିବା, ଯୋଉଟାକି ମୁଁ ଜେ ସେଟ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରୁଛି। ତ ଆପଣଙ୍କର ଯାହାର ଯୋଉ ସେଟ୍ ଥିବ, ଆପଣଙ୍କର ଯଦି ସେମ୍ କ୍ୱେଶ୍ଚନ୍ ଥିବ, ଦେନ୍ ଆପଣମାନେ ୟା ସହିତ ଚେକ୍ କରିନେବେ ଆପଣଙ୍କର କେତୋଟି ଆନ୍ସର ଠିକ୍ ରହୁଛି ବୋଲି। ଯୋଉଟାକି ଗ୍ରାମାର ପାର୍ଟଟା ଆମେ ଡିସ୍କସନ୍ କରିବା, ପେଡାଗୋଜି ପାର୍ଟଟାକୁ ସେଟାକୁ ଆମେ ଏବେ ଡିସ୍କସନ୍ କରିବା ନାହିଁ। ତ ପ୍ରଥମ ଦେଖିବା, ଆପଣମାନଙ୍କର ଦେଲା 91ରୁ 99 ପର୍ଯ୍ୟନ୍ତ, ୟାର ଆନ୍ସର କ'ଣ ଅଛି ନା ଆପଣଙ୍କୁ ଏଇ ପ୍ୟାସେଜରେ ଅଛି ବୋଲିକି ଦେଖିବା। ତ ପ୍ରଥମ କ୍ୱେଶ୍ଚନ କ'ଣ କହିଲେ? ପ୍ରାକୃତିକର ବିପରୀତ ଶବ୍ଦ। ଆମେ ସମସ୍ତେ ଜାଣିଛନ୍ତି ପ୍ରାକୃତିକ ଗୋଟେ ଜିନିଷ ମାନେ ପ୍ରକୃତିରୁ ଯୋଉଟାକୁ ଆମେ ପାଇଥାନ୍ତି, ଆଉ ଗୋଟେ ଜିନିଷ କୃତ୍ରିମ ଯୋଉଟାକି ଆମେ ମାନେ ବନେଇଥାନ୍ତି। ତ ୟାର ବିପରୀତ ଅର୍ଥ କ'ଣ ହବ ନା କୃତ୍ରିମ ହବ। କହିଲା ଚିନ୍ତାଶୀଳ ପାଠକ ସମସାମୟିକ ସମାଜର ପ୍ରତିବିମ୍ବ ଚିତ୍ର ଦେଖି କଣ ଲାଭ କରିଥାନ୍ତି ବୋଲି ତାକୁ ଆମେ କହିଥାନ୍ତି। କଣ କହିଲା ନା ଚିନ୍ତାଶୀଳ ପାଠକ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି ଚିତ୍ର ଦେଖି କଣ ଲାଭ କରିଥାନ୍ତି ବୋଲିକି ଏଠି କୁହାଗଲା। ତ ଆମେ ଯଦି ସମସ୍ତେ ଯଦି ଏବେ ଦେଖିବା, ଏଠି କହିଲା କଣ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବ ଦେଖି ସେଗୁଡ଼ିକର କଣ ଶିକ୍ଷା ଲାଭ କଲେ ନା ସମୁଚିତ ଶିକ୍ଷା ଲାଭ କଲେ। ତାହେଲେ ଏଠି ଆମେ ଦେଖିବା କଣ ଅଛି ଆମର ସଠିକ ଉତ୍ତରଟି ନା ସମୁଚିତ ଶିକ୍ଷା ଲାଭ, ଯୋଉଟା କି ଅପସନ 2। ଅତୀତର ଜୟ ଉଲ୍ଲାସ କାହାର ଜୟ ଉଲ୍ଲାସରେ ପରିଣତ ହୋଇଥାଏ ବୋଲିକି ତାକୁ ଆମେ ଦେଖିବା। କଣ କହିଲା ରେ? ଅତୀତର ଜୟ ଉଲ୍ଲାସ କାହାର ଜୟ ଉଲ୍ଲାସରେ ଆମର ପରିଣତ ହୋଇଛି ବୋଲିକି ସେ ଆମର କହିଛି। ଠିକ ଅଛି। ତ ଆପଣମାନେ ସମସ୍ତେ ଟିକେ ପ୍ୟାସେଜଟିକୁ କମ୍ପ୍ଲିଟଲି, ଆପଣମାନେ ଯୋଉମାନେ ବି ପଢି ନଥିଲେ ତ କମ୍ପ୍ଲିଟଲି ପରେ ପଢି ନେବେ। ଅତୀତର ଜୟ ଉଲ୍ଲାସ ନିଜ ଜୀବନର ଜୟ ଉଲ୍ଲାସରେ ପରିଣତ ହୋଇଛି। ତାହେଲେ କଣ ହେଲା ନା ନିଜ ଜୀବନର। ତାହେଲେ ଏଠି ଆମେ ଦେଖିବା କଣ ରେ ନା ଜୀବନର ଯୋଉଟା ଦେଇଛି ସେଇଟା ଆମର କଣ ଅଛି ନା ସଠିକ ଉତ୍ତର ଅଛି। କହିଲେ ଇତିହାସ ପାଠ ବେଳେ ଆମେ କିପରି ସାଧାରଣ ଭୂମିରେ ଉପସ୍ଥିତ ହୋଇଥାଉ? କଣ କହିଲେ ନା ଇତିହାସ ଯେତେବେଳେ ଆମେ ପାଠ କରିଥାନ୍ତି, ଅନେକ ସମୟରେ ଆମେ ମାନେ କଣ କରିଥାନ୍ତି ନା ଅଲକ୍ଷିତ ଭାବେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହୋଇଥାନ୍ତି। କଣ ହେଲା ନା ଅନେକ ସମୟରେ ଆମେ କଣ ହେଇଥାଏ ନା ଅଲିଖିତ ଭାବରେ ଆମେ କଣ କରିଥାନ୍ତି ନା ଆମେ ସେଇଟାକୁ ଆମେ ସାଧାରଣ ଭାବରେ ଇଏ କରିଥାନ୍ତି। ତାହେଲେ ଏଇଠି ଆମର କଣ ଅଛି ନା ଅଲିଖିତ ଭାବେ, ଯୋଉଟା କି ଆମର ଅପସନ 2 ହେଲା କଣ ସଠିକ ଉତ୍ତର। ହେଲେ କାହା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ ବୋଲିକି ତାକୁ ଆମେ ଦେଖିବା। ହେଲା କାହା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅତ୍ୟଧିକ ଉପଯୋଗୀ ବୋଲିକି ଆମେ ଦେଖିବା। ଦେଖ କହିଲା ଇତିହାସର ଦୃଷ୍ଟାନ୍ତର ଆକାର ବା ଏଇଠି ଆମର କହିଲା ଆମ୍ଭେମାନେ ଚିରକାଳ ଶୁଣି ଆସୁଛୁ ଉପଦେଶ କଣ କାହା ଅପେକ୍ଷା ନା ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷର ଅଧିକତର ଉପଯୋଗୀ ବୋଲି ତାକୁ ଆମେ କୁହାଯିବ। ଉପଦେଶ ଦେଖିବା, ଏଇଠି ଆମର ସଠିକ ଉତ୍ତରଟି କଣ ଅଛି ରେ? ଉପଦେଶ, ଯୋଉଟା କି ଆମେ ତାକୁ ଅପସନ 4 ବୋଲି କହୁଛନ୍ତି। କହିଲା ହର୍ଷ ବିଷାଦର କେଉଁ ସମାସ? ହର୍ଷର ଅର୍ଥ ଆମେ ସମସ୍ତେ ଜାଣିଛନ୍ତି କଣ, ହର୍ଷକୁ ଆମେ କଣ କହୁଛନ୍ତି ରେ? ଏଟାକୁ ଗୋଟେ ଦୁଃଖ କହୁଛନ୍ତି। ହେଲା, ବିଷାଦର ଅର୍ଥ କଣ ଆମେ ନା ଆନନ୍ଦ। ଦୁଃଖ ଓ ଆନନ୍ଦ ବା ହର୍ଷ ଓ ବିଷାଦ ବୋଲିକି ତାକୁ ଆମେ କହିପାରିବା। ଓ ଲାଗିଲା ମାନେ ଆମେ ସମସ୍ତେ ଜାଣିଛନ୍ତି କଣ ସେଇଟା ହବରେ ଗୋଟେ ଦ୍ୱନ୍ଦ୍ୱ ସମାସ ହବ ବୋଲିକି ତାକୁ ଆମେ ଜାଣିଛନ୍ତି ସମସ୍ତେ। କହିଲେ ଶିକ୍ଷା ଉପରେ ଦୃଷ୍ଟାନ୍ତର ଉପଯୋଗିତା କିଏ ଅନୁଭବ କରିପାରେ ବୋଲିକି ଆମେ ସମସ୍ତେ ଜାଣିବା ଏବେ। ହେଲେ ଶିକ୍ଷା ଉପରେ ଦୃଷ୍ଟାନ୍ତର, ଯୋଉଟାକି ଆମର ପ୍ରଶ୍ନ ଦେଲା ଶିକ୍ଷା ଉପରେ ଦୃଷ୍ଟାନ୍ତର, ସେଇଠି ଆମେ ଦେଖିଦବା ଏଇଠି ଆମର ସଠିକ ଉତ୍ତରଟି କଣ ଅଛି। ତ ସେଇଠି ଆମର ଦେଖ ଏଇଠି କହିଲା ଇତିହାସର ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ଉପରେ କିପରି ଉପଯୋଗୀ ନା ଯୋଉଟା କି ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରେ। ତାହେଲେ ଆମେ ସମସ୍ତେ ଏବେ ଦେଖିବା ଏଇଠି ଆମର କଣ ଦେଇଥିବା ଦରକାର, ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଦେଇଛି ଯୋଉଟା କି ତାକୁ ଆମେ ଜାଣିପାରିଲେ। ହେଲେ କାହାର କାର୍ଯ୍ୟଧାରା ସତତ ଏକ ବୋଲିକି ତାକୁ ଆମେ ଜାଣିଲେ। କାହାର କାର୍ଯ୍ୟଧାରାଟା ଯୋଉଟା କି ତାକୁ ଆମେ ସତତ ଏକ ବୋଲିକି ତାକୁ ଆମେ ମାନୁଛନ୍ତି ରେ। ଦେଖ ଏଇଠି କହିଲା ଉପରେ ଉକ୍ତ ହୋଇଅଛି କଣ ହେଲା ନା ପ୍ରାକୃତିର ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ କଣ ଏବଂ ସର୍ବକାଳରେ ଏକ ବୋଲିକି ତାକୁ ଆମେ ଜାଣିଲେ। କଣ ହେଲା ନା ପ୍ରାକୃତିକ ନିୟମର, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ନା ପ୍ରାକୃତିକ ନିୟମର। ତାହେଲେ ଇତିହାସ ବର୍ଣ୍ଣିତ ନିଜ ଜୀବନର ସକଳ ଚିତ୍ର କିଏ ଦେଖିଥାଏ? କଣ କହିଲା ରେ? ଇତିହାସର ବର୍ଣ୍ଣନା ହେଇଥିବା ନିଜ ଜୀବନର ସକଳ ଚିତ୍ର କିଏ ଦେଖିଥିଲା ବୋଲିକି ତାକୁ ଆମେ ଦେଖିବା ଯଦି।
ଏଠି କହିଲା ଇତିହାସର ବର୍ଣ୍ଣିତ ସକଳ ଚିତ୍ରର ନିଜ ଜୀବନର ପରିଲିଖିତରେ କୋଉଟା କିଏ ଦେଖିଥିଲା ବୋଲିକି ସେଇଠି ଆମର କହୁଛି। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା, ଏଠି ଆମର କଣ କହିଲା ରେ, ଇତିହାସ ଯେତେବେଳେ ଆମର ବର୍ଣ୍ଣନା ହେଇଥିଲା ବା ତାକୁ ଆମେ ଯେତେବେଳେ ସକଳ ଇଏକୁ ନେଲେ, ହେଲେ ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ କଣ କଲା ନା ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସାମୟିକ ସମାଜର ଯୋଉଟାକି ଦେଖିଥିଲା। କିଏ ହେଲା ନା ଚିନ୍ତାଶୀଳ ପାଠକ। ତାହେଲେ ଏଠି ଆମେ ଦେଖିବା କଣ ଅଛି ନା ଚିନ୍ତାଶୀଳ ପାଠକ। ତାହେଲେ ଆମେ ଏଇଠି ସଠିକ ଉତ୍ତର ଆମେ ପାଇପାରିଲେ 99 ପର୍ଯ୍ୟନ୍ତ। ତାପରେ ଏବେ ଦେଖିବା କଣ 100ରୁ 105 ପର୍ଯ୍ୟନ୍ତ। ହେଲେ କାହାକୁ ଭୟ କରି କୃଷ୍ଣ ବଣକୁ ଯିବା ପାଇଁ ଡରିଥାନ୍ତି? ତାହେଲେ ଏଠି ଆମେ ଦେଖିବା କଣ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ମାନେ ସେ କଣ ହଉଥାଏ ନା ଡରିକି ବଣକୁ ନ ଯିବା ପାଇଁ ସେ ଏଇଠି କହୁଥାଏ। କଣ ହେଲା ନା ଡାକିନୀ ଯିଏ ଥିଲେ ସେ ତାକୁ ହିଁ ଡରୁଥିଲା। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଥି ପାଇଁ ମା ଯଶୋଦା ଉଦ୍ବିଗ୍ନା? ମାନେ କୋଉଥିପାଇଁ ମା ଯଶୋଦା ପୁରା ମାନେ ଉଦ୍ବିଗ୍ନ ହେଇଯାଉଥିଲା? କଣ ହେଲା ନା ସେ ଦେଖୁଥିଲା କଣ ହେଲା ନା କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ। ବେଣୁ ଅର୍ଥ କଣ ନା ତା ବଂଶୀର ଗୀତକୁ। ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ମାନେ ତା ମନକୁ କଣ ପାଇଁ ଆଜି ଶୁଭୁ ନାହିଁ ସେ ସେଇ କଥା ଭାବୁଛି। କାହାକୁ କହିଲା ନା କଳାମାଣିକ। କଳାମାଣିକ ଏଇଠି ତାହେଲେ କାହାକୁ ବୁଝଉଥିଲା ନା ଶ୍ରୀକୃଷ୍ଣଙ୍କୁ ବୁଝଉଥିଲା। ତାହେଲେ ଏଇଠି ଆମେ ଜାଣିଲେ ତା ମା ତାହେଲେ କାହାକୁ ଅନେଇକି ବସିଥିଲା ନା ତାର ଶ୍ରୀକୃଷ୍ଣଙ୍କ ବେଣୁର ସ୍ୱରକୁ ସେ ଶୁଣିବା ପାଇଁ। କହିଲା ଥକି ପଡ଼ିଲ କୃଷ୍ଣ କେଉଁଠାରେ ଆଶ୍ରୟ ନେଇଥାନ୍ତି? ଯେତେବେଳେ କୃଷ୍ଣ ଥକି ପଡନ୍ତି ସେତେବେଳେ ସେ କୋଉ ଜାଗାରେ ସେ ଆଶ୍ରୟ ନେଇଥାନ୍ତି? କହିଲା ନିଶାଚର ମାତିବାର ଶୁଭୁଛି ସୁଶ୍ରୀକୁ, ହେଲା ମୁଁ ଡଙ୍କୁଣି ଛାଡିଦେଲି ବନକୁ କାହିଁ? ହେଲା ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ମାନେ କଣ ହେଲା ନା ସେ ମାନେ ଯୋଉଟା କି ମାନେ ତଳେ ବସିବା ପାଇଁ କୋଉଠି ବସୁଥିବ ନା ତରୁ ତଳେ। ତରୁ ତଳେ ଆମେ ଅର୍ଥ କଣ ଜାଣିଛନ୍ତି ଆମେ ସମସ୍ତେ ନା ଗଛର ତା ମୂଳରେ, ଗଛର ମୂଳରେ ବା ଗଛ ତଳେ ସିଏ ଆମର ବସିଥିବ ବୋଲିକି ତାକୁ ଆମେ କହିଲେ। ହେଲେ କଳାମାଣିକ ବୋଲି କାହାକୁ ସମ୍ବୋଧନ କରାଯାଇଛି? ୟା ପୂର୍ବରୁ ଜଷ୍ଟ ମୁଁ ତ କିଛି ସମୟ ପୂର୍ବରୁ ଏଇଟା କହୁଥିଲି, କଳାମାଣିକ କାହାକୁ କୁହାଯାଉଥିଲା ନା କୃଷ୍ଣଙ୍କୁ କୁହାଯାଉଥିଲା ବୋଲିକି ଆମେ ତାଙ୍କୁ କହିଲେ। ତାହେଲେ ଏଠି ଆମେ ଦେଖିବା କଳାମାଣିକ ଆମେ କାହାକୁ କହୁଥିଲେ ରେ ନା ଶ୍ରୀକୃଷ୍ଣଙ୍କୁ ଆମେ କହୁଥିଲେ ବୋଲିକି ଆମେ କହିଲେ। କହିଲେ କୃଷ୍ଣଙ୍କ ପାଦ କଥା ଚିନ୍ତା କରି ଯଶୋଦା କାହିଁକି ଚିନ୍ତିତ ହୋଇଛନ୍ତି? ଶ୍ରୀକୃଷ୍ଣଙ୍କର ପାଦ କଥା ଚିନ୍ତା କରି ଯଶୋଦା କାହିଁକି ନା ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା? ତୋ କଠଉ ମାନେ ପାଦର କଠଉ, ଛତା କଣ ପାଇଁ ନେଲୁନି? ମନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମାନେ ତା ବଣରେ ସେ ଯୋଉ ଚାଲୁଥିବା ସମୟରେ କଣ ହେଲା ନା ତା କୋମଳ ପାଦକୁ କେମିତି କଣ୍ଟା ପଡିଯିବ କି କଣ, ସେଥିପାଇଁ ସେ ତା କଥାକୁ ଚିନ୍ତା କରୁଥିଲେ। ହେଲେ ଶ୍ରୁତି ଶବ୍ଦର ଅର୍ଥ କଣ? ଆମେ ଯୋଉ ଶ୍ରୁତି ମଧୁର କୁହନ୍ତିନି କି, ଶ୍ରୁତିର ଅର୍ଥ ଏଇଠି ହେଲା କଣ ହେଲେ ନା କାନ। ତ ମୁଁ ଆଶା କରୁଛି ଏଇ 15ଟା କ୍ୱେଶ୍ଚିନ୍ ଆପଣମାନଙ୍କ ଯୋଉମାନେ ସେଟ୍ ଏ ଥିବ ବା ପେପର 1 ଯୋଉଟା କି ଥିବ, ଠିକ ଅଛି, ଯୋଉମାନଙ୍କର ପେପର 1 ପେଡାଗୋଜି ଥିବ, ସେଇ ପାର୍ଟଟା ନେକ୍ସଟ ଯୋଉ 15ଟା କ୍ୱେଶ୍ଚିନ୍ ସାରମାନଙ୍କ ସହିତ ଡିସ୍କସନ କରିକି ଯଦି ସମ୍ଭବପର ହୁଏ ମୁଁ ଆପଣମାନଙ୍କ ପାଇଁ 15ଟା ଆଣିଦେବି। ବଟ୍ ଏଇ ଗ୍ରାମାର ପାର୍ଟର ସହିତ ପେସେଜର ଯୋଉ ପାର୍ଟଟା ଥିଲା 15 ମାର୍କର ମୁଁ ଆପଣମାନଙ୍କ ପାଇଁ ଡିସ୍କସନ କରିଦେଇଛି। ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ। ଯଦି ଆପଣମାନଙ୍କ ପାଖରେ ପେପର 2 ର କ୍ୱେଶ୍ଚିନ୍ ଅଛି ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଲା ଆପଣମାନେ ପାଇପାରିବେ ପବିତ୍ର ଏଜୁକେସନ ମାରିପାରିବେ। ଦେନ୍ ଆପଣ ଜଏନ୍ ହେଇକି ଦେନ୍ ମୋତେ ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କ ନିଜ ଯଦି ନେମ୍ ମେନସନ୍ କରୁଛନ୍ତି ଦେନ୍ ମୁଁ ଆପଣଙ୍କୁ ଗୋଟେ ମେସେଜ କରିବି, ଯାହାଦ୍ୱାରା କି ଆପଣ ମୋତେ କ୍ୱେଶ୍ଚିନ୍ ପଠେଇ ପାରିବେ ଇଜିଲି।